ଖରାରେ ଶୁଖୁଛି ପିଲାଙ୍କର ଭବିଷ୍ୟତ। ବର୍ଷା ପାଣିରେ ଓଦା ହୋଇଗଲା ପିଲାଙ୍କର ପାଠପଢ଼ା ବହି। ଓଦା ହେବା ପରେ ସ୍କୁଲ ବାହାରେ ପଡ଼ିଆରେ ଶୁଖାଉଛନ୍ତି ବହି। ପୁରୀ ଜିଲ୍ଲା କଣାସ ବୈଦ୍ୟନାଥ ପାଟଣା ବିଦ୍ୟାଳୟ ନିକଟରେ ଥିବା ସରକାରୀ ବୁକ୍ ଡିପୋରୁ ଇଏ ଚିତ୍ର ଆସୁଛି। ରାସ୍ତା ବହୁତ ଉଚ୍ଚରେ ଥିବାବେଳେ ଷ୍ଟୋର ରୁମ୍ ବହୁତ ତଳେ ରହିଛି, ଯାହାଫଳରେ ସାମାନ୍ୟ ବର୍ଷାରେ ପାଣିରେ ଓଦା ହୋଇଯାଇଛି ଶିକ୍ଷା ବିଭାଗ ତରଫରୁ ଆସିଥିବା ଇଏ ସବୁ ବହି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଉଛି। କଣାସ ବ୍ଲକରେ ପ୍ରାୟ 300ରୁ ଅଧିକ ବିଦ୍ୟାଳୟ ରହୁଛି। କଣାସ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନରେ ଥିବା ପୁସ୍ତକ ଷ୍ଟୋର ଉପରେ 300 ବିଦ୍ୟାଳୟର ପାଖାପାଖି ହଜାର ହଜାର ଛାତ୍ରଛାତ୍ରୀ ନିର୍ଭର କରିଥାନ୍ତି। ପିଲାଙ୍କର ଭବିଷ୍ୟତ ସହିତ କିଏ ଖେଳୁଛି ଖେଳ? ଖରାରେ ବହି ଶୁଖୁଛି, ଯାହାକୁ ନେଇ ପ୍ରଶ୍ନ ଆସୁଛି। କାଳବୈଶାଖୀର ବର୍ଷାରେ ସରକାରୀ ବୁକ୍ ଷ୍ଟୋର ଭିତରେ ଥିବା ଅନେକ ବହି ଓଦା ହୋଇ ନଷ୍ଟ ହୋଇଛି। କାହାର ତ୍ରୁଟି, କିଏ ଦଣ୍ଡ ଭୋଗିବ, ତାକୁ ନେଇ ସାଧାରଣରେ ଅସନ୍ତୋଷ।
ଶିକ୍ଷା ବିଭାଗର ଏ ବିକଳ ଚିତ୍ର, କେଉଁଠି ନା କେଉଁଠି ତ୍ରୁଟି କାହାର ରହୁଛି? ପ୍ରଶାସନିକ ଅଧିକାରୀଙ୍କର କଥା କହିବା ନା ତ୍ରୁଟି କାହାର ଏଠି ରହୁଛି, ଯେଉଁଥିପାଇଁ କୋମଳମତୀ ପିଲାମାନଙ୍କର ବହି ବଣ୍ଟା ଯିବା ପାଇଁ ଆସିଥିବା ବହି ଖରାରେ ଶୁଖୁଛି ଓଦା ହୋଇ? ସିଧାସଳଖର ଚିତ୍ର ଇଏ ହେଉଛି କଣାସ ବୈଦ୍ୟନାଥ ପାଟଣା ପ୍ରକଳ୍ପ ବିଦ୍ୟାଳୟର ଚିତ୍ର। କେଉଁଠି ନା କେଉଁଠି ମୁଁ କହିବି କି ଏ ଚିତ୍ର ଦେଖିଲେ ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ଚତୁର୍ଥ ଶ୍ରେଣୀର କ୍ରୀଡ଼ା ଯୋଗ ବହି ହେଉ କିମ୍ବା ପଞ୍ଚମ ଶ୍ରେଣୀର ଇଂରାଜୀ ବହି, ଅନେକ ବହି ଏଠି ଦେଖୁଥିବେ, ପାଖାପାଖି 50 ଖଣ୍ଡରୁ ଅଧିକ ବହି ଏଭଳି ଭାବରେ ଶୁଖୁଛି। ସାର୍, ଆକ୍ଚୁଆଲି ଘଟଣା କ'ଣ, କାହିଁକି ଏଭଳି ଓଦା ହେଇଛି?
ସାର୍, ମୁଁ ହେଉଛି ନାରାୟଣ ପ୍ରଧାନ, ଏ କଣାସ ବ୍ଲକର BRCC ହେଲା, ପୁରୀ ଜିଲ୍ଲା। ଏଠି ସ୍କୁଲରେ କୌଣସି ସ୍କୁଲରେ ଜାଗା ନାହିଁ ବହି ରଖିବା ପାଇଁ। ତେଣୁ ଏଠି ବର୍ଷ ବର୍ଷ ଧରି ଏଠି ବହି ଗୁଡ଼ିକ ରହେ। ଏ ଯେଉଁ ନୂଆ ରାସ୍ତା ଏବେ ତିଆରି କରାଯାଇଛି, ଢଳେଇ ରାସ୍ତାଟି ବହୁତ ଉଚ୍ଚା ହେଇଛି, ପ୍ରାୟ 3.5 ଫୁଟ ଖଣ୍ଡେ ଉଚ୍ଚା ହେଇଛି ସ୍କୁଲ ମେଜିଆ ଠାରୁ। ତେଣୁ ହଠାତ୍ ଏଇ 5-6 ଦିନ ତଳେ ଯେଉଁ ବର୍ଷାଟି ହେଲା, ବର୍ଷାଟା ହେବାରୁ ରାତି 4ଟାରେ ଯେଉଁ ବର୍ଷାଟି ହେଇଥିଲା, ସେଇ ବର୍ଷାର ପାଣି ରାସ୍ତା ଉପରୁ ଗଡ଼ିକିରି ସେ ଘର ଭିତରେ ପଶିଯାଇଥିଲା ପ୍ରାୟ, ଯାହାଫଳରେ କି 20-25ଟା ଖଣ୍ଡେ ବହି ଶିଶୁ ମନ୍ଦିର ପାଇଁ ଯେଉଁ ଦିଆଯାଇଥାନ୍ତା, ସେଇ ଶିଶୁ ମନ୍ଦିରର।
କେତୋଟି ବିଦ୍ୟାଳୟ ନିର୍ଭର କରନ୍ତି?
ପ୍ରାୟ 300 ସ୍କୁଲ ପିଲା ଏଠି, 300 ସ୍କୁଲର ପିଲାମାନଙ୍କର ବହି ଏଠି ରଖାଯାଏ।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ କହିପାରିବା କି 300ରୁ ଅଧିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର ଏଠି ପାଠ୍ୟପୁସ୍ତକର କଥା କୁହାଯାଏ। ଇଏ ହେଉଛି ବାସ୍ତବ ଚିତ୍ର, ଦେଖୁଛନ୍ତି କେତେ ହାଇଟ୍ରେ ରହିଛି ରାସ୍ତା ଏବଂ ଇଏ ହେଉଛି ସେଇ ଷ୍ଟୋର ରୁମ୍। ସାର୍, କ'ଣ କହିବେ, ଆପଣ ବି ଦାୟିତ୍ୱରେ ଅଛନ୍ତି, ଏ ବିଷୟରେ ଅବଗତ କେତେବେଳେ କରାଉଛନ୍ତି, ତ୍ରୁଟି କାହିଁ ହେଉଛି?
ଆଜ୍ଞା, ତ୍ରୁଟି ଯେ କଣ୍ଟ୍ରାକ୍ଟର କାମ କରିଛନ୍ତି, ସେ କଣ୍ଟ୍ରାକ୍ଟରକୁ ବାରମ୍ବାର ତାଙ୍କୁ କହିଛି ଏଠି ଏମିତି ଅସୁବିଧା ଅଛି, ୟାକୁ ଟିକେ ସମାଧାନ କରନ୍ତୁ। ସେ ବାରମ୍ବାର ମୋତେ ପ୍ରତିଶ୍ରୁତି ଦେଲେ, କିନ୍ତୁ କିଛି କାମ କଲେନି। ଯାହାଫଳରେ ସେଦିନ ହଠାତ୍ ଯେଉଁ କାଳବୈଶାଖୀ ବର୍ଷା ଭୋରୁ ଭୋରୁ ହେଲା, ସେ ବଡ଼ ବର୍ଷା ଯୋଗୁଁ ସେ ପାଣି ମାଟି ଧସିକିରି ପଶିଗଲା ପାଣି ସହ ଘର ଭିତରେ।
ଓଦା ହେଇଗଲା ସବୁ?
ବହି କିଛି ବିଶେଷ ଓଦା ହେଇନି, ସେ ତଳ ଗୋଟେ ଗୋଟେ ଓଦା ହେଇଗଲା, ସେ ତଳ ବହିକି ଆମେ ଶୁଖେଇବା ପାଇଁ।
ପିଲାମାନଙ୍କର ଭବିଷ୍ୟତ କଥା ଇଏ ନା ନାହିଁ?
ହଁ ଆଜ୍ଞା, ଠିକ୍ କଥା। ଏଇଟା ପିଲାମାନଙ୍କ ଭବିଷ୍ୟତ କଥା। ତେଣୁ ଆମେ ଯେତେ ଦୂର ପାରିବା ତାକୁ ଯତ୍ନ ରଖିବା ଆମର କର୍ତ୍ତବ୍ୟ। ତେଣୁ ଆମେ ଚେଷ୍ଟା କରୁ ସବୁବେଳେ କର୍ତ୍ତବ୍ୟ କରିବା ପାଇଁ, କିନ୍ତୁ ଆମକୁ କଣ୍ଟ୍ରାକ୍ଟର ଆମକୁ ବହୁତ ଅବହେଳା କଲା। ତାପରେ ଆମେ ତଥାପି ଆମେ ଯେଉଁଦିନ କାମ ହେଲା ସେଦିନ ଆସିକିରି ଆମେ ସେ କାମ ଟିକେ ସମାଧାନ କରିଛୁ, ତାକୁ ବ୍ୟବସ୍ଥା କରିଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଇଏ ଯେଉଁ ଏବେ ମୁଁ ସେ ଷ୍ଟୋର ରୁମ୍ର ଚିତ୍ର ଦେଖିବା ପାଇଁ ଚାହିଁବି କି କେଉଁଭଳି ଭାବରେ ଇଏ ହେଉଛି ରାସ୍ତା ଏବଂ ରାସ୍ତାର କେତେ ତଳେ ରହିଛି ଷ୍ଟୋର ରୁମ୍ଟି, ଯାହା 300 ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଇଏ ହେଉଛି ସେ ଭବିଷ୍ୟତର କଥା। କେଉଁଠି ନା କେଉଁଠି ଜଣେ ଅଭିଭାବକ ଆସିଛନ୍ତି। ସାର୍, ଆପଣ କ'ଣ କହିବେ ଏ ଘଟଣାକୁ ଦେଖି?
ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ରାସ୍ତା ଯେଉଁ 3 ଫୁଟ ହାଇଟ୍ରେ ବର୍ତ୍ତମାନ ତଳେ ଅଛି। ସ୍କୁଲ ଯେଉଁ ଆମର ଷ୍ଟୋରେଜ୍ ରୁମ୍ଟା 3 ଫୁଟ ହାଇଟ୍ ତଳେ ଅଛି। ଯେହେତୁ ଏ ରୋଡ଼ଟା ତିଆରି କରାଗଲା, ତା ପୂର୍ବରୁ ବନ୍ଦୋବସ୍ତ କରିବାର ଆବଶ୍ୟକତା ଥିଲା ଯେ ଯିଏ ବି ରୋଡ଼ ତିଆରି କରନ୍ତୁ, କିନ୍ତୁ ବନ୍ଦୋବସ୍ତ କରିବାର ଥିଲେ ସେ ଷ୍ଟୋରଟା କେତେ ସୁରକ୍ଷିତ ରହିବ। ଯେହେତୁ 300 ସ୍କୁଲ ପିଲାଙ୍କର ଭବିଷ୍ୟତ ଏଠି ବର୍ତ୍ତମାନ ଗଢ଼ା ହେଇଛି।
କେଉଁଠି ନା କେଉଁଠି ନିରୁପାୟ ରହୁଛନ୍ତି ଏଠି ଦାୟିତ୍ୱରେ ଥିବା ଶିକ୍ଷକମାନେ, କାରଣ ଯଦି ବର୍ଷା ଅସରାଇ ଆସେ, ଶିକ୍ଷକମାନଙ୍କର ଛାତିରେ ପଶେ ଛନକା, ବହି ଓଦା ହେବାର ଅନେକ ରହୁଛି ଆଶଙ୍କା। ନିଶ୍ଚିତ ଭାବରେ ଆମେ ଖବର ପରେ ପ୍ରଶାସନିକ ତରଫରୁ, ଶିକ୍ଷା ବିଭାଗ ତରଫରୁ ଆ ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରିବୁ। ପୁରୀ କଣାସରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।